କୁନି କୁନି ଛାତ୍ରଛାତ୍ରୀଙ୍କ ନାଚ ଗୀତରେ ଝୁମିଲା ଭୁବନେଶ୍ବର ତମାଣ୍ଡୋ ଅଞ୍ଚଳ। ଧୁମଧାମରେ ପାଳିତ ହୋଇଯାଇଛି ପଞ୍ଚବଟି କିଡ୍ସ ତୃତୀୟ ବାର୍ଷିକ ଉତ୍ସବ। ସଂଧ୍ୟାରେ କୋଳାହଳ ଓ କୌତୁହଳପୂର୍ଣ୍ଣ ହୋଇଉଠିଥିଲା ସ୍କୁଲ ପରିସର। କୁନି କୁନି ପିଲାଙ୍କ ବିଭିନ୍ନ କଳା ପ୍ରଦର୍ଶନରେ ମନ୍ତ୍ରମୁଗ୍ଧ ହୋଇଥିଲେ ଉପସ୍ଥିତ ଅତିଥି, ଅଭିଭାବକ ଓ ଦର୍ଶକ। ତମାଣ୍ଡୋସ୍ଥିତ ପଞ୍ଚବଟି କିଡ୍ସ ନିଜର ବାର୍ଷିକ ଉତ୍ସବ ଆଡମ୍ବର ସହକାରେ ପାଳନ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରତିଷ୍ଠିତ ସାମ୍ବାଦିକା ତଥା ବରିଷ୍ଠ ନ୍ୟୁଜ୍ ଆଙ୍କର ଗାୟତ୍ରୀ ମହାନ୍ତି, ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ସୁକାନ୍ତ ମହାପାତ୍ର, ପ୍ରଖ୍ୟାତ ଲେଖକ ଅକ୍ଷୟ କୁମାର ଦାସ, ଘରେ ଘରେ ପରିଚିତ ଟିଭି କଳାକାର ଐଶ୍ୱର୍ଯ୍ୟା ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପୂର୍ବରୁ ହୋଇଯାଇଥିବା ବିଭିନ୍ନ କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। All Odisha Play School Association member Prabhat Kumar Panigrahi, Sujata Patnaik, Banita Behera, Susmita Panda, Snigdharani Nayak, Samarjani Singh ପ୍ରମୁଖ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ପଞ୍ଚବଟି ବିଦ୍ୟାଭବନ ନିର୍ଦ୍ଦେଶିକା ଉଷାରାଣୀ ପଣ୍ଡା, ସ୍ୱର୍ଣ୍ଣପ୍ରିୟା ପଣ୍ଡା ସମସ୍ତ ଅତିଥିଙ୍କୁ ମାନପତ୍ର ଓ ଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିଭଳି ପିଲାଟିର ଉଜ୍ଜଳ ଭବିଷ୍ୟତ କିଭଳି ଗଢ଼ାଯାଏ, ଭଲ ମଣିଷଟିଏ ଗଢ଼ିବାକୁ ଛୁଆଟି ବେଳୁ ମୂଳଦୁଆ କିଭଳି ମଜବୁତ କରାଯାଏ, ସେ ନେଇ ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ ସ୍କୁଲ ଅଧ୍ୟକ୍ଷ ଦେବାଶିଷ ପଣ୍ଡା। ପିଲାଙ୍କ ଉନ୍ନତ ଭବିଷ୍ୟତ କାମନା କରିଥିଲେ ସ୍କୁଲର ଶିକ୍ଷୟିତ୍ରୀମାନେ।
ଆମେ ସବୁବେଳେ ଚାହୁଁଛୁ କି ସ୍କୁଲରେ କେମିତି ଛୋଟ ଛୁଆଙ୍କର ଉନ୍ନତି ହେଉ। ଯେହେତୁ ଏଇଟା ଆମର ଗୋଟେ ମାଟି, ମାଟିରେ ଗୋଟେ ମଞ୍ଜି, ମଞ୍ଜିରୁ ଗୋଟେ ଗଛ ଯେମିତି ବଢ଼େ, ଆମେ ସେମିତି ବଢ଼ାଇବାକୁ ଚାହୁଁଛୁ। ଗୋଟେ ଶିଶୁକୁ ଉନ୍ନତମାନର ଶିକ୍ଷା ଆଉ ଗୁଣ ସବୁ ଦେବାକୁ ଚାହୁଁଛୁ।
ଏଠି ସବୁକିଛି ଶିଖାଯାଉଛି। ଆମେ ସବୁବେଳେ ଜାଣିଛେ, ଘର ପରେ ସ୍କୁଲ ହେଉଛି ଦ୍ୱିତୀୟ ଅନୁଷ୍ଠାନ। ଟିଚର୍ସ ମାନେ ଆମର ହେଉଛନ୍ତି ଦ୍ୱିତୀୟ ଗୁରୁ ମା ପରେ, ଯେଉଁମାନେ ବହୁତ ଭଲ ପରିବେଶ ଭିତରେ ପିଲାକୁ ଯଦି ବଢ଼େଇବେ। ପିଲା ହେଉଛନ୍ତି କଞ୍ଚା ମାଟି, ଯଦି ସେଇ ପରିବେଶ ଭିତରେ ବଢ଼େଇବେ, ତାହେଲେ ପିଲା ଆଗକୁ ଯାଇକି ନିହାତି ଭାବେ ଭଲ ମଣିଷ ହେବ।